ସବ୍ ଜନତା।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।
ଆରେ ଭାଇ, ଇଏ କ'ଣ? ଏତେ କ'ଣ ଗହଳି ଚହଳି, କଥା କ'ଣ ଭାଇ? ଆରେ ଭାଇ, ଏପଟେ ବି ସେମିତି ଗହଳି ଚହଳି, କଥା କ'ଣ? ଏହା ସତ ଯେ କମିଛି କରୋନା ପ୍ରକୋପ, କିନ୍ତୁ ଜନଗହଳି ଦେଖିଲେ ହେଇପାରେ କରୋନା ପକେଇପାରେ ଥୋପ। ତେବେ ସାବଧାନ ରହିବା, କରିବାନି ଜମାରୁ ହେଳା, ବ୍ୟବଧାନ ରଖି ଆମେ ବୁଲିବା ଆଦିବାସୀ ମେଳା। ଯିବା, ଆସନ୍ତୁ। ମିଛରେ ମିଛରେ କେହି ପାରିବେନି ଭଣ୍ଡେଇ। ଆରେ ଏ ତ ଜିଅନ୍ତା କଣ୍ଢେଇ। ମୁଁ ଭାବିଲି ଆପଣ ସତରେ ଅରିଜିନାଲ ବୋଲି। ମ୍ୟାଡ଼ାମ୍, ଏଇଟା ହେଉଛି ଆଦିବାସୀ ମେଳା, ଆପଣଙ୍କୁ କେମିତି ଲାଗୁଛି ଏଠି? ଆମେ ହାଇଟେକ୍ ଲାଇଫଷ୍ଟାଇଲ୍, କ'ଣ ଆଦିବାସୀ ମେଳା ଫେଳା ଭଲ ଲାଗୁଛି ମ୍ୟାଡ଼ାମ୍?
ହଁ, ଏଇଟା ମୋ ଫାଷ୍ଟ ଏକ୍ସପିରିଏନ୍ସ, ବହୁତ ଭଲ ଲାଗୁଛି।
ଫାର୍ଷ୍ଟ ମ୍ୟାଡ଼ାମ୍, ଆପଣଙ୍କର?
ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ବଢ଼ିଆ ଲାଗୁଛି ମୋତେ।
ଆଚ୍ଛା, ଯଦି ଆପଣ ସତରେ ଏଇଭଳିଆ ଜଙ୍ଗଲରେ ଯିବେ, ଗାଁରେ ରହିପାରିବେ କି?
ନା।
ଓ ମାଇ ଗଡ୍, ନୋ ନୋ, ହେଇପାରିବନି, ଖାଲି ଫଟୋ ଉଠା ଠିକ୍ ଅଛି।
ନୋ।
ଓହୋ, ତାମାନେ ଯେଉଁମାନେ କହୁଛନ୍ତି ଏମିତି ଗାଉଁଲି ସଂସ୍କୃତିରେ ହେଇପାରିବେନି ନଟପଟ, ତେଣୁ ଏଇଠି ମଜା ନେଇକି ଉଠେଇ ଖାଲି ଫଟୋ। ଗୋଟେ ସହର ବଜାର ଗୋଟେ କୋଉଠି ସଂସ୍କାର ପହଞ୍ଚିଲାଣି ଆମର, ଗୋଟେ ହାଇଟେକ୍ ଲୋକ ଆମେ ଆଦିବାସୀ ମେଳା ଦେଖିବା, ଗୋଟେ ଭଲ ଲାଗୁଛି।
ଭଲ ଲାଗୁଛି। ପରମ୍ପରା ମାନେ ଯେଉଁ କହନ୍ତିନି ପରମ୍ପରା ଭୁଲି ଯାଆନ୍ତି, ଫେର ମନେ ପକେଇ ଦିଅନ୍ତି ଲୋକ ଦେଖାଣିଆ।
ହଁ, ତ ଲାଗୁଛି ଆମର
ପରମ୍ପରା ଡେଲି ମନେ ରଖିଲେ ଲାଭ ଅଛି। ଆଦିବାସୀ ମେଳା ହେଲେ ପରମ୍ପରା କଥା ମନେ ପକେଇଲେ କି ଲାଭ?
ଡେଲି ମନେ ରଖିବା ଉଚିତ ନାଇଁ କି?
ଆଉ କ'ଣ?
ଚାଲିଛି ଗୋଟେ ସ୍ମାର୍ଟ ସିଟି, ଏତେ ଗୋଟେ କ'ଣ ଇଏ ତ କ'ଣ ଗୋଟେ ଗାଉଁଲି ଫାଉଁଲି ଜିନିଷ ପୁରଉଛନ୍ତି, ଭଲ ଲାଗୁଛି କ'ଣ?
ୟେସ୍, ହଁ, ବହୁତ ସୁନ୍ଦର ଲାଗୁଛି ନା।
କାହିଁକି ଲାଗୁଛି?
ଆଉ ରଙ୍ଗ ବେରଙ୍ଗ ଦେଖିବେ, ସାରା ଓଡ଼ିଶାକୁ ଏଠି ଦେଖିବେ, ଟ୍ରାଇବାଲ ମୁହଁ ଦେଖିବେ।
ଆମେ ତ ତାକୁ ଛାଡ଼ିକି ଆସିଲେ ପରା। ନାଇଁ, ଆମେ ସେସବୁ ଜିନିଷ ଛାଡ଼ିକି ପୁରା ଆଗକୁ ବଢ଼ୁଛନ୍ତି। ଆମେ ହାଇଟେକ୍ ହବା, ଆମେରିକା ଯିବା, ଲଣ୍ଡନ ଯିବା, ଏସବୁ କ'ଣ ଏସବୁ ଜିନିଷ ଅଛି?
ହେ ବାବା, ଏଇଠୁ ସିନା ହାଇଟେକ୍ ହବ।
ହୁଁ ହୁଁ
ଏଇଥିରେ ହାଇଟେକ୍ ଦେଖ, ଆଦିବାସୀମାନେ କେଡ଼େ ସୂକ୍ଷ୍ମ କାମ କରୁଛନ୍ତି, କେଡ଼େ ସୁନ୍ଦର କାମ କରୁଛନ୍ତି, ଚୁଡ଼ି କେମିତି ତିଆରି କରୁଛନ୍ତି, କପଡ଼ା କେମିତି ତିଆରି କରୁଛନ୍ତି, ଦେଖ କି ସୁନ୍ଦର।
ହୁଁ ହୁଁ
ତାଙ୍କର ନଲେଜ ଅଛି, କ୍ରିଏଟିଭିଟି ଅଛି।
ତ
ଆରେ ଏମାନେ ଯଦି ସୁଯୋଗ ପାଇବେ, ଏମାନେ କେତେ ବଡ଼ କାମ କରିପାରିବେ।
ଆପଣ ଲାଗୁଛି ଆମେ ଯେତେ ହାଇଟେକ୍ ହେଲେ ମଧ୍ୟ ଆମ ସଂସ୍କୃତି ପରମ୍ପରା ଯୋଡ଼ିବା ପାଇଁ ଏଇଟା ଗୋଟେ ମୌକା।
ହଁ, ନିଶ୍ଚିତ ଭାବରେ।
ଆପଣ କ'ଣ ପାଇଁ ଏଠି ଆକ୍ଚୁଆଲି ଭଲ କ'ଣ ଲାଗେ ଏଠି କୁହନ୍ତୁ?
ଏଠି ଆଦିବାସୀ ଜିନିଷ ଗୁଡ଼ା ଭଲ ମିଳେ ଆଉ ସୋରିଷ, ହଳଦୀ, ଲଙ୍କା।
ଲାଗୁଛି ଆପଣ ପିଓର ମିଳେ, ପିଓର ଜିନିଷ ମିଳେ?
ହଁ, ପୁରା ପିଓର ପିଓର ଜିନିଷ ମିଳେ।
ବହୁତ ବଢ଼ିଆ ଲାଗୁଛି। ଏଇ ଜିନିଷ ସବୁ ଯୋଉ ଲୁଚି ଯାଉଛି ନା, ଆମେ ପୁଣି ତାକୁ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର।
ହଁ, ଆପଣ ମ୍ୟାଡ଼ାମ କ'ଣ ପାଇଁ ଆସନ୍ତି? ଝାଡ଼ୁ ତ ଏଇଠି ମିଳେ, ଆପଣ ଏଇଠୁ ହିଁ କିଣି ନେଲେ।
ହଁ, ଝାଡ଼ୁ ନେଲି, ସବୁ ମିଳୁଛି, ବର୍ଷକ ପାଇଁ ନେଇଯିବା ହଉଛି ଆଉ।
ଝାଡ଼ୁ ଖାଲି ଝାଡ଼ୁ ମାରିବା କାମରେ ଆସେ ତ?
ନାଇଁ, ଝାଡ଼ୁ ହିଁ ସବୁ ଯାଇଛି, ସବୁ ଯାଇଛି।
ନାଇଁ, ଆଉ କିଛି କାମରେ ଆସୁନି ତ?
ନାଇଁ ନାଇଁ
କାହିଁକିନା ଆପଣ ସ୍ୱାମୀ କାହିଁ ଡରି ସିଆଡ଼େ ପଳାଉଛନ୍ତି।
ନା। ଝାଡ଼ୁ ନେଲେ ଆପଣ ସ୍ତ୍ରୀ ବାଡ଼ାନ୍ତି କି?
ନାଇଁ, ମୁଁ ଏପର୍ଯ୍ୟନ୍ତ ବାହା ହେଇନି, ସେଇଥିପାଇଁ ଝାଡ଼ୁ ଉପରେ ଜାଣିନି, ଜାଣିପାରିବି।
ଓ, ବାହା ହେଇନାହାନ୍ତି? ଆରେ ବାହା ହୁଅନ୍ତୁ, ବାହା ହେଲେ ଜାଣିବେ।
ତେବେ କୋଉଠି ନା କୋଉଠି ଆମ ଘରର ମା ମାଉସୀ ମାନେ ଝାଡ଼ୁ କିଣିବାରେ ମନ ବଳଉଛନ୍ତି। ଝାଡ଼ୁ ବୋଧେ ଟିକେ ଅଧିକ ରେଟ୍ ଅଛି, ତାକୁ ଦେଖିକି ସ୍ୱାମୀ ଦୂରକୁ ପଳାଉଛନ୍ତି।
ଦିଦି ସେ ଭାଉଜ ହେବେ, ସେ ଭାଉଜ।
ଦିଦି, ଭାଉଜ ଭାଉଜ ଭାଉଜ, ଆଚ୍ଛା, ତାମାନେ ଆପଣ ସିଙ୍ଗଲ ଆସିଛନ୍ତି। ଭାଇ କ'ଣ ବାହା ହେଇନାହାନ୍ତି?
ନା।
ଶାନ୍ତିରେ ଅଛନ୍ତି ଏଯାଏ, କିନ୍ତୁ ଗର୍ଲଫ୍ରେଣ୍ଡ ଥିବେ।
ଆଜ୍ଞା।
ନିଶ୍ଚିନ୍ତ।
ଆଚ୍ଛା, ଏମିତି କୁହାଯାଇପାରେ ଯେ ଆଜି ଭଉଣୀ ଭାଉଜମାନେ ବୁଲା ହେଲା, କାଲି ଗର୍ଲଫ୍ରେଣ୍ଡ ସହିତ ଆସିବେ?
ନିଶ୍ଚିନ୍ତ।
କ'ଣ ରହିଛି ରହସ୍ୟ ମାସୁମ ଚେହେରା ପଛରେ?
ମୁଁ ଏତେ ବାଟ ଆସିପାରିବିନି।
ଆଚ୍ଛା ଭାଉଜ, ଭଉଣୀ ଶୁଣ, ଆମେ ସ୍ମାର୍ଟ ସିଟିରେ ଅଛନ୍ତି, ଗୋଟେ ଅଲଗା ପ୍ରକାର ଅଲଗା ଲାଇଫଷ୍ଟାଇଲ୍ ଆମର ଅଛି। ଏଠି ଗୋଟେ ସବୁ ଗାଉଁଲି ଜିନିଷ ସବୁ କ'ଣ ରଖିଛନ୍ତି ସବୁ, ସେଇ ହଳଦୀ ମଳଦୀ ଦେଖୁଛନ୍ତି, ସବୁ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ଆପଣ ଭଲ ଲାଗୁଛି ଭାଉଜ? ଭାଉଜ ନୂଆ ନୂଆ ବାହା ହେଇଛନ୍ତି ବୋଧେ? କେତେ ଦିନ ହେଲା? କେତେ ଦିନ ହେଲା?
1 ମନ୍ଥ।
ବର୍ଷେ ହେଇଛି?
ନା ନା, 1 ମନ୍ଥ।
ଆରେ ମାସ ହେଇଛି, ମାନେ ପୁରା ସଜ ଭାଉଜ ଆମର ପୁରା। ଆଚ୍ଛା ଝିଅ, ତମେ କୁହ, ଆମର ଝିଅ ସକାଳୁ ସକାଳୁ ନାସ୍ତା ଫାସ୍ତା କ'ଣ ଖାଏ ସବୁ?
ନାସ୍ତା ଇଏ ତ ଇଏ।
ବ୍ରେଡ୍, ଜାମ୍ ଆଣ୍ଡ ମ୍ୟାଗି ଏଇ ଜିନିଷ ଖାଉଛି। ତମକୁ ଲାଗୁଛି ଆମ ଝିଅ ସେଇ ଆଦିବାସୀ ନେଲେ ଚୁଡ଼ା ଖାଇବ?
ହଁ, ଖାଇବ, କାହିଁ ଖାଇବନି?
ଖାଇବ ଝିଅ ଚୁଡ଼ା ଖାଇବ? ଚୁଡ଼ା କଦଳୀ ଦହି ଖାଇବ ନା? ଝିଅ ବି ଦେଖନ୍ତୁ, ସ୍ମାର୍ଟ ସିଟିର ଝିଅ ରଖୁଛି କହି, ଜଳଖିଆରେ ଖାଆନ୍ତୁ ଚୁଡ଼ା କଦଳୀ ଦହି। ଆଁ ବଢ଼ିଆ। ତେବେ ସ୍ମାର୍ଟ ସିଟିରେ ବି ଆମ ସଂସ୍କୃତିର ବୁଡ଼ିବନି ଭେଳା, ସବୁବେଳେ ଚାଲିଥାଉ ଏମିତି ଆମର ପକ୍କା ଆଦିବାସୀ ମେଳା।
ଆଦିବାସୀ ମେଳା।
ହଉ ଭାଇ ନମସ୍କାର, ଭଲ ଲାଗୁଛି ବୁଲାବୁଲି କରିକି, ପାଖକୁ ଆସନ୍ତୁ। ଆଉ ଥରେ ଭେଟିଥିଲେ ମନେ ଅଛି?
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ଆପଣ ମନେ ରଖିଛନ୍ତି?
ହଁ।
ପୃଥିବୀଟା ଗୋଲ। ଆଉ ଆପଣମାନେ ହେଲେ ବୁଝି କହନ୍ତିନି ଗରାଖ ଭଗବାନ ଭଳିଆ, ଦର୍ଶକ ଆମ ଭଗବାନ ଭଳିଆ।
ଆମକୁ ଗରା କରିଦେଲେ।
ଆମେ ସେଇଭଳିଆ ଆପଣ ସବୁବେଳେ ମନେ ରଖୁ। ଆମେ ସ୍ମାର୍ଟ ସିଟିରେ ଅଛନ୍ତି, ଗୋଟେ ହାଇଟେକ୍ ଲାଇଫ୍ ଆମର ଚାଲିଛି। ଇଏ ଗୋଟେ ମଝି ଲୀଳା କରୁଛନ୍ତି ଆଦିବାସୀ ମେଳା, ଏସବୁ କ'ଣ ଦରକାର ଆମ ପାଇଁ?
ଆଦିବାସୀ ହେଉଛନ୍ତି ଆବୋରିଜିନାଲ, ଆମେ ହେଉଛୁ ପଛରେ ଆସିଛେ, ସେମାନେ ଆଗରୁ ଥିଲେ।
ଆଚ୍ଛା, ହଁ,
ତେଣୁ ସେମାନେ ହିଁ ଏ ଲ୍ୟାଣ୍ଡର ଆକ୍ଚୁଆଲି ଓନର୍ସ, ତାଙ୍କୁ ନେଗ୍ଲେକ୍ଟେଡ୍।
ହୁଁ
ତେଣୁ ତାଙ୍କ ପାଇଁ ଗୋଟେ ବର୍ଷରେ ଥରେ ପଛେ ହଉ ଆଦିବାସୀ ମେଳନ ନାଁରେ କିଛି ତା ମନେ ପକାଉ, ତାଙ୍କ ଜିନିଷକୁ ଦେଖୁଛେ, ତାଙ୍କୁ ଆପ୍ରିସିଏଟ୍ କରୁଛେ, ତାଙ୍କ ପାଇଁ ଏଇଟା ହେଇଛି।
ହୁଁ ଆଚ୍ଛା ଭାଇ, ଯଦି ଆଉ ମୌକା ମିଳିବ ଆମେ ଆଉ ଥରେ ପୁଣି ଗାଁକୁ ଯିବା, ରହାରି କରିବା, ସେମିତି ଆଉ ଆମେ ଆପ୍ରିସିଏଟ୍, ଆମେ ସେଠି ରହିପାରିବା ନା ଖାଲି ଆପ୍ରିସିଏଟ୍ କରିପାରିବା? ସେ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିପାରିବା?
ନାଇଁ, ରହିପାରିବା, ଚେଷ୍ଟା କଲେ ରହିପାରିବା, ରହିପାରିବାନି କାହିଁକି?
ଲାଗୁଛି କି ଆମର?
ଆକ୍ଚୁଆଲି ଇନଫ୍ୟାକ୍ଟ ଦେଖିବେ ଆମେ ସେଇ ଲାଇନ୍ରେ ଫେରୁଛେ ମଧ୍ୟ, ଅର୍ଗାନିକ୍ ଖାଉଛେ, ନ୍ୟାଚୁରାଲ କ୍ଲାଇମେଟକୁ ଫେରୁଛେ, ଗଛ ବୃକ୍ଷ ରହୁଛେ, ହଁ ସୋରେଇ ପାଣି ପିଉଛେ, ତ ନ୍ୟାଚୁରାଲ ଆମେ ଫେରୁଛେ।
ହଁ ହଁ, ହାଣ୍ଡି ପାଣି ପିଉଛେ। ଆଗରୁ ଗରମ ହେଲେ କୋଲ୍ଡ ଡ୍ରିଙ୍କ୍ସ ପିଉଥିଲେ, ଆଜିକାଲି ପିଲାଣି କ'ଣ ନାଣ୍ଡି ବଗୁଲି ପିଲେଣି। ହଁ, ତ ଲାଗୁଛି କୋଉଠି ନା କୋଉଠି ଗୋଟେ ସର୍କଲ ଟାଇପ୍ର ଘୁରୁଛି ଆମ ସଂସ୍କୃତି ପରମ୍ପରା ସବୁ କିଛି। ପୁଣି ଆମେ ଥରେ ଫେରିବା, ଆପଣ ବିଶ୍ୱାସ ଅଛି?
ଆମେ ସେଇ ଫେରିବା ସ୍ତ୍ରୀରେ ହିଁ ଅଛେ,
ଦରକାର, ଫେରିବା ଦରକାର।
ହୁଁ।
ଆମେ ଆଗକୁ ସେଇଠି ହିଁ ଫେରିବା। କାରଣ ଆକ୍ଚୁଆଲି ସେଇଠୁ ଆମେ ଆସିଥିଲେ, ଆମେ ଏ ଯେଉଁ ଲାଇଫରେ ଯାଇଥିଲେ ଆର୍ଟିଫିସିଆଲ ଲାଇଫ, ୟାର କିଛି ଲଙ୍ଗଜିଭିଟି ନାହିଁ।
ତେବେ କୋଉଠି ନା କୋଉଠି ବର୍ତ୍ତମାନ ଆର୍ଟିଫିସିଆଲ ଲାଇଫ୍ ହେଲାଣି ଛାରଖାର, ସେଥିପାଇଁ ସମସ୍ତଙ୍କୁ ଫିଲ୍ ହେଉଛି ଯେ କୋଉଠି ନା କୋଉଠି ଆମେ ପୁଣି ପୁରୁଣା ଲାଇଫକୁ ଫେରିବା ଦରକାର।
ଆପଣ ଦେଖନ୍ତୁ ଯେତିକି ବିକ୍ରି ହେଉଛି, ଝୁଣାଠୁ ଆରମ୍ଭ କରି ତେଜପତ୍ର, ଗୋଲମରିଚ, ଯେତେ ବନ୍ୟାତ ଦ୍ରବ୍ୟ ଲୋକ କେତେ କିଣୁଛନ୍ତି ସେଠି ବର୍ତ୍ତମାନ, ପ୍ରାୟ ମ୍ୟାକ୍ସିମମ୍ କିଣୁଛନ୍ତି, କାହିଁକିନା ଦରକାର ହେଉଛି।
ହୁଁ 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 ହୁଁ
ଏ ଜିନିଷର କେବେ ଭ୍ୟାଲ୍ୟୁ ନାହିଁ।
ଯେତେ ଆପଣ ପରଫ୍ୟୁମ୍ ଅତର ଦିଅନ୍ତୁ,
ଲୋକ ଭୁବନେଶ୍ୱର ଲୋକ ୱେଟ୍ କରୁଛନ୍ତି ବର୍ଷ ଥରେ ଆଦିବାସୀ ବେଳେ ପଡ଼ିବ, ଆମେ ଯାଇ ସେଠୁ କିଣିବୁ, ସେଇ ଜିନିଷଟା ପାଇବୁ, ନ୍ୟାଚୁରାଲ ଜିନିଷଟାକୁ।
ହୁଁ ହୁଁ
ସେ ତାରି ମାର୍କେଟିଂ ହେଉଛି, ଲୋକ ବି କିଣୁଛନ୍ତି ମଧ୍ୟ।
ଯେତେ ରୁମ୍ ଫ୍ରେଶନର ଦିଅନ୍ତୁ, ଯେତେ ଦିଅନ୍ତୁ ଅତର, ମନ ହବ ଉଣା ଯଦି ନ ଦିଆହେଇଛି ଘରେ ଝୁଣା।
ଆଜ୍ଞା।
ହଁ, ଧନ୍ୟବାଦ। ଇଏ ଘରେ ଆପଣଙ୍କ ଭାଇ ଟିକେ ଡରନ୍ତି ବୋଧେ ବେଶୀ? ନାଇଁ ନାଇଁ, ଆପଣ ଯୋଉ ଅବତାରରେ ଅଛନ୍ତି ଝାଡ଼ୁ ଧରିକି, ମତେ ଡର ଲାଗୁଛି, ଭାଇ କ'ଣ ଡରିବେ? ଝାଡ଼ୁ କ'ଣ ଆମର ବାହାରୁ ମିଳେନି? ଏଇ ଝାଡ଼ୁ ଏମିତି କ'ଣ ଖାସ୍?
ବାହାରୁ ମିଳେ ଏଇଟା, କିନ୍ତୁ ଲଙ୍ଗ ଲାଷ୍ଟିଂ।
ହୁଁ
ଏଇଟା ଯାହା ହେଲେ ବି ଆମେ ବାହାରୁ ଯୋଉଟା ଦୋକାନରୁ ଆଣୁଛେ, ସେଇଟା ହାର୍ଡ଼ଲି 2 ମାସ ଯାଏ।
ହୁଁ
ଏଇଟା କିନ୍ତୁ 4-6 ମାସରୁ କମ୍ ଯିବନି ଏ ଝାଡ଼ୁଟା।
ହୁଁ
ଏଇଟା ଅରିଜିନାଲ ଜିନିଷ ନା।
ଆପଣଙ୍କୁ ଲାଗୁଛି ଝାଡ଼ୁ ଖାଲି ଘର କାମରେ ଝାଡ଼ୁ କାମ ଲାଗେ ନା କେବେ ଏମିତି ଭାଉଜ ରାଗିକି ଆପଣଙ୍କ ଉପରେ କହିଥିବେ?
ନାଇଁ, ସେଭଳି କେବେ ହେଇନି ପରିସ୍ଥିତି।
କେବେ ହେଇନି? ତ ଆମର ଏଇ ଯୋଉ ସହର ବଜାର ଲାଇଫରେ ଏଇ ଯୋଉ ଆଦିବାସୀ ମେଳା ଆପଣଙ୍କୁ ଭଲ ଲାଗୁଛି ଏଠି?
ଆଜ୍ଞା, ବହୁତ ଭଲ ଆଜ୍ଞା।
ଏଇଟା ବର୍ଷ ଥରେ ହେଲେ ଭଲ।
ଏ ବର୍ଷ ତ ଝାଡ଼ୁ, ହଳଦୀ, ଦେଶୀ ଜିନିଷ, ତାପରେ ଆମର ଦେଶୀ ହରଡ଼, ଗୁଡ଼,
ଆପଣ ସବୁ କ'ଣ ନିଅନ୍ତି? ସବୁ ଝାଡ଼ୁ ନିଅନ୍ତି ଆଉ
ବିରି।
ଗୁଡ଼, ବିରି। ହଁ।
ବିରି, ଏଗୁଡ଼ା ଦେହ ପାଇଁ।
ହୁଁ। ତେବେ ଯାହା ହଉ, ଆମର ଯେତେବେଳେ ଲାଗୁଛି ଆଦିବାସୀ ମେଳା, ଏଠିକି ଆସିଲେ ଜିନିଷ କିଏ ନିଅନ୍ତି କମ୍, କିଏ ନିଅନ୍ତି ବେଶୀ, କିନ୍ତୁ ଖୋଜନ୍ତି ଜିନିଷ ସବୁ ଦେଶୀ। ଆପଣଙ୍କୁ ଲାଗୁଛି କି ଯେ ଏଇ ସବୁ ଆପଣ ଛୋଟବେଳେ ବାପା ମାଠୁ ଶୁଣୁଥିଲେ, ଆମର ନା ଗାଁରେ ଏମିତି ଥିଲା, ଆମର ଏମିତି ଥିଲା, ତ ସହର ସେସବୁ ନାହିଁ?
ନାଇଁ, ସହରରେ ବର୍ତ୍ତମାନ ନାହିଁ, ବଟ୍ ଏବେ ଡେ ବାଇ ଡେ ଚେଞ୍ଜ ହେଉଛି ବହୁତ ଲୋକ।
ତ ଲାଗୁଛି ଆମେ କୋଉଠି ନା କୋଉଠି ପୁଣି ସେ ମାଟିକୁ ଫେରିଯିବା କି ଲାଗୁଛି?
ଅବଭିୟସଲି, 100%।
ଆଉ କିଛି ଅନ୍ୟ ଉପାୟ ନାହିଁ।
ନାଇଁ, ଆଉ କିଛି ବାଟ ନାହିଁ।
ସହର ଜୀବନରେ ଯେଉଁ ଆମେ ହେଲେ ଛାଟି ପିଟି, ଲାଗୁଛି ଏବେ ଫେରିବା ସମୟ ହେଇଛି, ପୁଣି ଖୋଜି ଆମର ମାଟି।
ଅବଭିୟସଲି।
ଏଇ ଜିନିଷ ସବୁ ତିଆରି ହେଇଛି ମାଟିରେ। ମାଟିରେ କଣ୍ଢେଇ, ଇଏ ବଜଉଛି, ଇଏ ଫୁଙ୍କୁଛି, ଇଏ ଫୁଙ୍କୁଛି, ଇଏ ବଜଉଛି, ଇଏ ଚାବଲା, ଯାହା ସବୁ ମାଟିରେ ତିଆରି ହେଇଛି। ଜଗ୍ ମଧ୍ୟ ମାଟିରେ ତିଆରି ହେଇଛି, ଜଗ୍। ତେବେ ସବୁକିଛି ମାଟିରେ ତିଆରି ହେଲା, ମାଟି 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 ମାଟି। ତେବେ ଆମେ ସହର ବଜାରକୁ ଆସିଲେ ସିଲଭର, ଆଲୁମିନିୟମ, ଷ୍ଟିଲ୍ କେତେ ୟୁଜ୍ କଲେ, କ'ଣ ପୁଣି ଥରେ ମାଟି କ'ଣ ପାଇଁ ଆପଣ?
ମାଟିରେ ରୋଷେଇ କଲେ ତା ଟେଷ୍ଟ ଅଲଗା। ଷ୍ଟିଲ୍ ବାସନରେ ଯେତେ ରୋଷେଇ କଲେ ବି ତା ଟେଷ୍ଟଟା ଯେତିକି ଭଲ ନ ଲାଗେ, ମାଟି ରୋଷେଇଟା ତାଠୁ ଅଧିକ ଟେଷ୍ଟ ଲାଗେ।
ହଁ,
ଆଗକାଳରେ ସବୁ ଯେଉଁ ମାଟିରେ ରୋଷେଇ କରୁଥିଲେ ମା' ମାନେ, ତାର ରୋଗ ବି ସେତେ ହେଉନଥିଲା।
କରୁଥିଲେ, ହଁ, ନଥିଲା।
ଏବେର ଯେତେ ଟେକ୍ନିକ୍ ଆଗଉଛି, ସେତେ ରୋଗ ଅଧିକ ବଢ଼ୁଛି।
ତ ଆପଣମାନେ ତ ସେଇ ସବୁ ଛାଡ଼ିକି ସବୁ ଆସିଲେ ଯେ ସହର ରହିଲୁ, ଛି ମାଟିରେ ଖାଇବୁ, ଆମେ କ'ଣ ଗାଉଁଲି ହେଇଛୁ, ଏମିତି ଫିଲ୍ ଆସୁଥିଲା ଗୋଟେ ନା?
ହଁ।
ଏବେ ଲାଗୁଛି ପୁଣି ସେଠିକି ଫେରୁଛନ୍ତି।
ହଁ, ନିହାତି ଭାବେ।
ଆଁ, ଆପଣ ସେମିତି ଲାଗୁଛି
ହଁ, ସେଇଆ ତ।
ନା? ଘରେ ଏତେ ଗଲେ ସ୍ପେଶାଲ କ'ଣ ହବ? ମଟନ୍ କଷା ହବ ଲାଗୁଛି?
ନାଇଁ, ମଟନ୍ କଷା ନାହିଁ, ଡାଲମା, ସ୍ପେଶାଲ ଡାଲମା, ଯେଉଁ ଅରୁଆ ଭାତ କରାହୁଏ ସେଇ ଓଷା ବ୍ରତ ଦିନେ, ସେଦିନ କରାହେବ ଆଉ ଡାଲମା।
ହୁଁ। ସେଠି ମାନେ ଆଇଁଷ ଫାଇଁଷ ହବନି, ସାଧା ରହିବ ଏଟା ପୁରା।
ନାଇଁ, ଆଇଁଷ କରାହେବନି, ଆଇଁଷ ଅଲଗା।
ତମ ମାଟିରେ ମଟନ୍ ରେଡ଼ି। ହଁ
ଆମ ମୂର୍ତ୍ତି ଯୋଉ ପଡ଼ିଥିଲା 10 ବର୍ଷ ପୂର୍ବରୁ ନେଇକି ୟୁଜ୍ କରୁଛୁ।
ହଁ, ତ ମାଟିରେ ଗୋଟେ ଆଦର ଅଛି।
ମାଟିର ଗୋଟେ ଆଦର ଅଛି ଆଉ।
ହୁଁ। ତେବେ ଯାହା ହଉ, ସହର ଚାକଚକ୍ୟରେ ଯେଉଁ ଜିନିଷ ହେଇଥିଲା ଅନାଦର, ଆମର ମା ମାଉସୀ ତା ସେ ଜିନିଷ ଧୀରେ ଧୀରେ ବଢ଼ୁଛନ୍ତି ଆଦର। ହଁ, ଭଗବାନ କରନ୍ତୁ ଆମେ ଆଉ ଥରେ ଫେରି ଆସୁ।
ହଁ।
ଭଗବାନ କରନ୍ତୁ ଏ ମାଟି ହାଣ୍ଡି ପୁଣି ଥରେ ଆମର ଫେରି ଆସୁ, ହାଣ୍ଡି ତିଆରି କରୁଥିବା ଯେଉଁ କାରିଗର ପୁଣି ଥରେ ହସୁ। କେମିତି କେମିତି? ଆମେ ସହର ବଜାର ଲୋକ, ଆମେ ସ୍ମାର୍ଟ ସିଟି ଲୋକ, ଗୋଟେ ଆଦିବାସୀ ଜିନିଷ ଆମେ ଦେଖୁଛନ୍ତି, ଆମେ କ'ଣ ଦେଖିନୁ ଜିନିଷ ସବୁ ଦେଖୁଛନ୍ତି, ଏଟା ଭଲ ଲାଗୁଛି ମା?
ହଁ, ଭଲ ଲାଗୁଛି।
କାଇଁ ଭଲ ଲାଗିବ?
କାଇଁ ଭଲ ନ ଲାଗିବ ଆମର?
ଆରେ ଆମେ ସବୁ ଛାଡ଼ି ଛୁଡ଼ିକି ଆସିଲେ ସହର ବଜାର ହାଇଫାଇ ସୋସାଇଟି ରହିବା ପାଇଁ। ଆମେ ସିଲଭର ଖାଇବା କି ପ୍ଲେଟ୍ରେ ଖାଇବା, ଷ୍ଟିଲ୍ରେ ଖାଇବା, ଆଉ ହାଇଫାଇ ଲୋକ ଏଇସବୁ ଜିନିଷ କ'ଣ ଦେଖୁଛନ୍ତି? ଆମେ ଦେଖିଲ ଭଲ ଲାଗୁଛି ଏଇଟା?
ହଁ, ଏଇଟା ବହୁତ ଭଲ ଲାଗୁଛି।
ତା ତ ଛାଡ଼ି କାହିଁ ଆସୁଥିଲେ ଏଠିକି?
ଛାଡ଼ିକି ଆସିଲେ ସମସ୍ତେ ତ ଛାଡ଼ିକି ଆସିନାହାନ୍ତି। ଏଠି କ'ଣ ପାଇଁ ଲୋକ ରହୁଛନ୍ତି? ପଢ଼ୁଛନ୍ତି, କିଏ କିଏ ଜବ୍ କରୁଛନ୍ତି, ସେଥିପାଇଁ ରହୁଛନ୍ତି।
ତ ତୁମକୁ ଲାଗୁଛି କୋଉଠି ନା କୋଉଠି ଯାହା ବି ହେଲେ ଆମର ପରିଚୟ, ଆମ ଗାଁ, ଆମ ସଂସ୍କୃତି ସେଇଟା ଭଲ।
ହଁ, ସେଇଟା ଏଇଟା ହେଉଛି ଫାଷ୍ଟ ଆମ ସଂସ୍କୃତି। ତାପରେ ସେଇଟାକୁ ଭୁଲିକି ଆମେ ଆଗକୁ ବଢ଼ିକି ଆସିଛେ କି।
ଯିଏ କହୁଛନ୍ତି ସହର ବଜାର ତମେ ଯେତେ ବି ଗଲେ ଚାଲି, ଗାଁ ସଂସ୍କୃତି କେହି ପାରିବନି ଭୁଲି, ନା କ'ଣ?
ହଁ, ସେଇଟା।
ବଢ଼ିଆ।
ଲାଗୁଛି ଏତେ ଟାଇମ୍ କୋଭିଡ ପାଇଁକି ନଥିଲା, ବୁଲି ପାରିନଥିଲୁ, ବଟ୍ ଏବେ ବହୁତ ବଢ଼ିଆ ଗାଇଡ଼ଲାଇନ୍ ସହିତ ବହୁତ ମଜା ଆସୁଛି ବୁଲିବା ପାଇଁକି।
ତେବେ ଯିଏ କହୁଛନ୍ତି ଏଠି ମେଣ୍ଟେନ୍ ହେଉଛି guideline, that's why she is feeling fine.
Yeah, correct.
ଆଚ୍ଛା, ତେବେ ୟା ରହସ୍ୟ କ'ଣ ଅଛି ଯେ ଆମେ ସହର ବଜାରରେ ହାଇଟେକ୍ ଲାଇଫ୍ ଅଛି, ହାଇଫାଇ ଜିନିଷ ଅଛି, ଏବେ ତ ପିଜା ବର୍ଗର ଯୁଗ ଏସବୁ, ଏ ଆମ ହଳଦୀ ଗୁଣ୍ଡ, ଏ ମାଣ୍ଡିଆ ଏସବୁ ଆଣି this going I like this thing.
ଆଜ୍ଞା। ଆଜ୍ଞା, ଫାର୍ଷ୍ଟ ତ ହେଲା ଏଇ ଯୋଉ ପିଜା ବର୍ଗର, ଆପଣ ଯେମିତି ଇଂଲିଶ କହୁଛନ୍ତି ସେଇଭଳିଆ ହେଲା western ହେଲା, ସେଇଭଳିଆ ୱେଷ୍ଟର୍ଣ୍ଣ।
Oh yeah, ହଁ,
ଏଇଟା ହେଲା ଓଡ଼ିଶାର ଗୋଟେ ମାନେ ଗର୍ବ, ଯୋଉଟା ଆମେ ଦେଖୁଛୁ, ଯୋଉଟା ହ୍ୟାଣ୍ଡଲୁମ୍ ରହୁଛି କି କିଛି ବନଉଛନ୍ତି ଯୋଉମାନେ କି ଖାଇବା ତାଙ୍କର ବନଉଛନ୍ତି, ଯାହା ବି ହେଲେ ଏଥର ହେଲା ଆଲାଉ କଲେନି, ବଟ୍
ଆମେ ଆମ ଦେଶୀ ଖାଇବାକୁ ଭଲ ପାଉଛନ୍ତି ନା ଆମେ ଖାଲି ସେ ପିଜା ବର୍ଗର ଖାଉଛନ୍ତି, ଆମେ ଗୋଟେ ମାଣ୍ଡିଆ ଖାଉଛନ୍ତି, ଚୁଡ଼ା କଦଳୀ ଖାଉଛନ୍ତି?
ଯେତେ ଯାହା ଖାଇଲେ, ପିଜା ଖାଇଲେ, ବର୍ଗର ଖାଇଲେ, ସେ ଭାତ ଡାଲମା ଆଉ ସେ ହେଲା ପଖାଳ ଭାତର
ଓ
ବଡ଼ିଚୁରା ସେଇଟା ମାନେ ରୁଟ୍ସ ଥାଏ, ଯେତେ ଯୁଆଡ଼େ ବୁଲିଦେଲେ ଖାଇଦେଲେ ନିଜ ମାଟି ନିଜ ମାଟି ଥାଏ।
ଚା ବଡ଼ି ଚୁରା ଚାର୍ମ ଅଲଗା।
ଯେମିତି ଯେତେ ଲକ୍ଜରିୟସ୍ ହୋଟେଲରେ ରହିଗଲେ ନିଜ ଘରେ ଖଟରେ ଯେଉଁ ନିଦଟା ଆସେ ସେଇଟା ଆସେନି, ସେଇଭଳିଆ କଲଚର।
ତେବେ ମତେ ଲାଗୁଛି ଆପଣମାନେ ଭାଇ ଭଉଣୀ,
ଭାଇ ଭଉଣୀ ତ ନୁହେଁ, ସାଙ୍ଗ।
ନା ନା ନା, ଆମେ ଜଣ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍ ହେଲେ ମଧ୍ୟ ଆପଣ ଟିକେ ବହୁତ ମଜବୁତ ଥିବେ ନିଶ୍ଚୟ, କାହିଁକି ଆପଣ ନେଇଛନ୍ତି ଦୁଇଟା ଝାଡ଼ୁ, ସେ ନେଲେ ତିନିଟା ଝାଡ଼ୁ। ଯଦି ଫାଇଟ୍ ହୁଏ ମତେ ଲାଗୁଛି ଝିଅ ବୋଧେ ଜିତି ଯାଇପାରନ୍ତି।
ଏଇଟା ତାଙ୍କରି, ତାଙ୍କରି ଏଇଟା।
ତାଙ୍କରି ଆପଣ ତାଙ୍କ ମୁଣ୍ଡ ଅଛନ୍ତି ମାନେ କୁହାଯାଏ ସାଙ୍ଗକୁ ସାଙ୍ଗ ସାହାଯ୍ୟ କରୁଛି।
ହଁ, ମୁଣ୍ଡଉଛି। ବାସ୍ ବାସ୍।
ବାସ୍ ବାସ୍।
ତମେ ଏ ଝାଡ଼ୁର ଉପକାର ତ ଶିଖିଲଣି କିଛି? ଏଠି ଖାଲି ଝାଡ଼ୁ ଲାଗେ ନା କାମରେ, ଆଉ କିଛି କାମରେ ଲାଗେ?
ନା ନା, ଛୁଆମାନେ ଦୁଷ୍ଟ ହେଲେ ମାରିବା ପାଇଁକି ବି ବହୁତ ସେ ଷ୍ଟିଲ୍ ବାଲା ନିଆ ହେଇଛି ସେଥିପାଇଁ।
ଝିଅ କହୁଛନ୍ତି ଝାଡ଼ୁ ହୁଏ ବ୍ୟବହାର ଯେତେବେଳେ ଛୁଆ ହୁଅନ୍ତି ଦୁଷ୍ଟ, ବାହାଘର ପରେ ଖାଇବେ ଝାଡ଼ୁ ତାଙ୍କ ସ୍ୱାମୀ ହୃଷ୍ଟପୁଷ୍ଟ।
ଓ।
କେନ୍ଦ୍ରେ କେନ୍ଦ୍ରେ ନାଚ ହେଲା କେନ୍ଦ୍ରେ କେନ୍ଦ୍ରେ ନାଚ। ଆଗକୁ କଣ ଅଛି ଦେଖ। ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍।
ଜନତା ସବ୍ ଜାନ୍‌ତା, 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 ଜନତା ସବ୍ ଜାନ୍‌ତା।
ଏଇଠି ଆମର ଭଉଣୀମାନେ ବସି ତିଆରି କରୁଛନ୍ତି ସବୁ। ଓହୋ, ଏସବୁ ହାତ ତିଆରି ଜିନିଷ। ଭଉଣୀ ଇଏ କ'ଣ?
ଟୋପି।
ଟୋପି। ଆଚ୍ଛା ଟୋପି। ଆଚ୍ଛା, ତେବେ ଆପଣ ପ୍ଲାଷ୍ଟିକର, ରବରର, ଲେଦରର, ୱେଦରର କେତେ ପ୍ରକାରର ସବୁ ବ୍ରାଣ୍ଡେଡ ଟୋପି ପିନ୍ଧୁଛନ୍ତି, କିନ୍ତୁ ଏ ଟୋପି ଟିକେ ନିଆରା ମଜା। ଦେଖନ୍ତୁ ଏସବୁ ପତ୍ରରେ ତିଆରି ହେଇଛି ପୁରା। ଝିଅ ଭାଙ୍ଗିବନି ତ? ଷ୍ଟ୍ରଙ୍ଗ ନା? ଏ ରେଡି ତ ପୁରା ଅଛି, ଆପଣ ଆକୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବେ। Gentleman, gentleman, gentleman. ତେବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ତିଆରି କରୁଛନ୍ତି ମାପି ଚୁପି। ଇଏ ହେଉଛି ଆମ ପାରମ୍ପରିକ ଦେଶୀ ଟୋପି। ଏସବୁ ଆଗରୁ ଗାଁରେ ପିନ୍ଧୁଥିଲେ, ଆଜିକାଲି ସହରରେ ପିନ୍ଧୁନାହାନ୍ତି।
ଆଜ୍ଞା।
ଆଉ ପିନ୍ଧୁଛନ୍ତି ତ?
ପିନ୍ଧୁଛନ୍ତି। ଆଜ୍ଞା।
ତେଣୁ ଲାଗୁଛି ଆଉ ଥରେ ଆମ ସହର ଲୋକମାନେ ସବୁ ଜିନିଷ ପିନ୍ଧିଲା ପରେ ପୁଣି ଗାଁ ଜିନିଷ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି ନା କ'ଣ?
ହଁ ହଁ।
ଟିକେ ଷ୍ଟାଇଲିଶ ଲାଗୁଛି। ହଁ ବଢ଼ିଆ, ଭଲ ଲାଗୁଛି ମା? ଦେଖିବା ଭଲ ଲାଗୁଛି ନା କିଣିବାକୁ ଭଲ ଲାଗିବ?
ହଁ, ଭଲ ଲାଗେ।
ଦେଖିବା ଝିଅ ସଜେଇଦେବା ଟିକେ। ଏ ବଢ଼ିଆ, ରେଡି ହେଇଗଲାଣି ପୁରା ଏଟା।
ଆଜ୍ଞା।
ଏଟା କେତେ ସମୟ ଲାଗିଲା ଏଟା ତିଆରି କରିବା ପାଇଁ?
ହଁ, ଘଣ୍ଟେ ହେଲାଣି।
ଘଣ୍ଟେ ଭିତରେ। ତେବେ ଦେଖନ୍ତୁ ଗୋଟେ ଝିଅ ଆମର, ଏଇ ଆମ ମାଟିର ଝିଅ, ଆମ ମାଟିର ଜିନିଷକୁ ନେଇକି ବ୍ୟବହାର କରିକି ସୁନ୍ଦର ଭାବରେ ତିଆରି କରିଦେଲେ। ବାহ, ତମକୁ ଲାଗୁଛି କି ଝିଅ ଆଜିକାଲି ଯେଉଁ ପ୍ଲାଷ୍ଟିକ୍ ଜିନିଷର ଚାହିଦା ବେଶୀ ବଢ଼ିଗଲା, ତାପରେ ଆମ ଏଇ ଜିନିଷ ଟିକେ ଡାଉନ୍ ହେଇଗଲା କି?
ନା ନା ନା।
ଡାଉନ୍ ହେଇନି? ଯେତେ ପ୍ଲାଷ୍ଟିକ୍ ଫୁଲ ବ୍ୟବହାର କଲେ ବି ପ୍ରାକୃତିକ ଫୁଲ ରହିବ ଆଗରେ। ଆଦିବାସୀ ମେଳାକୁ ଆସିଲେ ଏଇଭଳି ଫୁଲ ସମସ୍ତେ ମାଗରେ। ଏଠି ଆମର ତିଆରି ହେଉଛି ଆମର ପ୍ରାକୃତିକ ଆହା ହା ହା ଜିନିଷ ସବୁ ଅଛି, ସବୁ ହାତରେ ତିଆରି ହେଇଛି। ଏଠି କିଛି ମେସିନ୍ ଜିନିଷ ନାହିଁ ନା କ'ଣ ଝିଅ? ସୂତାର ଗୋଟେ ଫ୍ରେମ୍ ଅଛି, ତାପରେ ଆମର ଏସବୁ ଘାସର ଲାଗିବ। ଆଖି ଖୋଲି ଦେଖ ବନ୍ଧୁ, ଆଦିବାସୀ ମେଳାକୁ ଆସ, ଦେଖ ଏଠି କେମିତି ବ୍ୟବହାର ହେଉଛି ସବାଇ ଘାସ। ଆରେ ବାহ, ସୁନ୍ଦର ଭାବରେ ଘାସଟା ଭିତରକୁ ପଶିଗଲା। ତାପରେ ଏଇଟା ସେଟ୍ ହେଇଯିବ, ତା ମା ତାକୁ ଆଗକୁ ଟାଣିଦେବେ, ପୁଣି ତାକୁ ପଛକୁ ନେଇଯିବେ, ତାର ଥରେ ଏଇଟା ସେଟ୍ ହେଇଗଲା। ତାମାନେ ଏମିତି କୁହାଯାଇପାରେ ଯେ ଏଇଠି ସବୁ ମା ରେଡି କଲା ପରେ ତାର ପୂର୍ବ ଭାଗ ସେଇଟା ହେଉଛି। ତ ମା ଧର ଏଟାକୁ, ଏସବୁ ରେଡି ହେଲା ପରେ ଏଠୁ କାଟି ସବୁ ତିଆରି ହେଉଛି, ଆସନ ତିଆରି ହେଉଛି, ଏସବୁ ଆମର ଟଙ୍ଗା ଜିନିଷ ରଖିବା ଜିନିଷ ତିଆରି ହେଉଛି। କେତେ ସୁନ୍ଦର ଭାବେ ଅଛି, ଛୋଟ ଛୋଟ ପର୍ସ ମଧ୍ୟ ଅଛି। ବାহ।
କରୁଛ?
ହଁ।
ତମେ ସୋମବାର ଯାଉଛ ମନ୍ଦିରକୁ?
ହଁ।
ସୋମବାର ନଡ଼ିଆ ପିଟୁଛ, ଠାକୁର କ'ଣ ମାଗୁଛ? ଠାକୁର କହୁଛ ମୋତେ ଏଇ ଜିନିଷ ସବୁ ଭଲ ସେଲ୍ ହେଇଯାଉ ଆଉ ଗୋଟେ ଭଲ ବରରେ ମିଳୁ, ନା କ'ଣ?
ନା, ସେମିତି କାହିଁ।
ଯାହା ହଉ, ତେବେ ଆପଣ ଚାହିଁଲେ ସେଇ ରବର ପ୍ଲାଷ୍ଟିକ୍ ତା ଅପେକ୍ଷା ଏଇ ଜିନିଷ ଆହୁରି ଭଲ ବ୍ୟବହାର କରିପାରିବେ, କାରଣ ଏଇସବୁ ଜିନିଷ ଆମର ତିଆରି ହେଉଛି, ହାତରେ ତିଆରି ହେଉଛି। ରବର ଜିନିଷ ତରଳି ଯିବ, ଲୁହା ଲାଗିଯିବ କଳଙ୍କି, କିନ୍ତୁ ଏ ଜିନିଷ ହେଉଛି ନିଖୁଣ, କାରଣ ଆମ ଦେଶୀ ଝିଅମାନେ ତିଆରି କରିବା ଏ ଜିନିଷ ସେମାନେ ହେଉଛି ନିପୁଣ, ନା କ'ଣ ଝିଅ? ବଢ଼ିଆ। ଯେ କ'ଣ ହେଉଛି ଏଇଟା?
ହୁଁ।
କ'ଣ ହେଉଛି ଏଇଟା?
ସାଲ୍।
ସାଲ ତିଆରି ହେଉଛି ଶୀତ ଦିନେ ଘୋଡ଼େଇବା ପାଇଁ ନା କ'ଣ?
ହଁ। ସବୁଦିନ।
ସବୁଦିନ ଘୋଡ଼େଇ ହବ, ଖରାରେ ଘୋଡ଼େଇ ହବ?
ହଁ। ହଁ, ଆମେ ଗୁଡ଼େଇ ହେଇଛୁ।
ଆଉ ଭୁବନେଶ୍ୱର ବହୁତ ଗରମ ପଡ଼ୁଛି। ହଁ, ଘୋଡ଼େଇ ହେଇଛି।
ଆମେ ବି ତ ଗୁଡ଼େଇ ହେଇଛୁ।
ହଁ, ଦେଖନ୍ତୁ ଝିଅଟି ମଧ୍ୟ ସେଇଟା ଘୋଡ଼େଇ ହେଇଛି। ଏଇଟା ସବୁ ଏଇ ସବୁ ହାତରେ ତିଆରି ହେଇଛି।
ହଁ।
ମାନେ ଗୋଟେ କରିବା ପାଇଁ କେତେ ସମୟ ଲାଗିଯାଉଛି?
3-4 ମାସ।
3-4 ମାସ ଲାଗିଯାଉଛି ନାଇଁ କି?
ହଁ।
30 ମାସ ପରିଶ୍ରମ ପରେ ଗୋଟେ ସାଲ ହେଉଛି ରେଡ଼ି। କେତେ ପଇସା ଏଇଟା ସବୁ? କେତେ ପଇସା?
6500।
କଷ୍ଟଲି ଅଛି। ଏଇଟା କ'ଣ ତିଆରି ହେଉଛି ମା?
ଏଇଟା ଶାଢ଼ୀ।
ଶାଢ଼ୀ। ନାକରେ କ'ଣ ଲଗେଇଛ?
ଏଇଟା ମୁର୍ମା କୁହାଯାଏ ଆମ ଭାଷାରେ।
ହଁ, ସେଟା ସବୁବେଳେ ଲଗା ଭଲ ଲାଗେ ସେଟା?
ହୁଁ।
ମୁଁ ଶୁଣିଛି ସେଟା କାଳେ ଲଗେଇଲେ କାଳେ ମୁଣ୍ଡରେ ବୁଦ୍ଧି ବଢ଼େ କାଳେ।
ନାଇଁ, ଏଇଟା ଆମ ବେଶ, ସେଇଥିପାଇଁ ଲଗେଇଛୁ।
ଆଉ ସେ ସୁନ୍ଦର ଦେଖାଯାଏ, ଆମ ପରମ୍ପରା ବଞ୍ଚି ରହିଛି ନାଇଁ କି?
ହୁଁ।
ତମେ ଚୁଟିରେ କ'ଣ ଲଗାଉଛ? ଏତେ ଚୁଟି ଗାଢ଼ା ଅଛି ପୁରା, କ'ଣ ଲଗାଉଛ?
ତେଲ ଲଗାଉଛୁ।
ଆମର କେମିକାଲ ତେଲ ଲଗାଉନ, ସରବଜାର ତେଲ ଲଗାଉନ, ଦେଶୀ ତେଲ?
ନାଇଁ, ଆମର ଜଡ଼ା ତେଲ। ଆମେ ନିଜେ ତିଆରି କରି ନିଜେ ଲଗାଉଛୁ।
ହଁ, ଦେଖିଲ? ହଁ, ଝିଅ ଚୁଟି ବହୁତ ଘନା କେଶ ଅଛି ନା ଝିଅ?
ହୁଁ।
କ'ଣ ଚୁଟିରେ କ'ଣ ଲଗାଉଛୁ ମା?
ଜଡ଼ା ତେଲ ଲଗାଉଛି ସାର୍।
ଜଡ଼ା ତେଲ ଲଗାଉଛୁ।
ହଁ।
ଜଡ଼ା ତେଲ ଦେଖିଲେ ଆମେ ସରବଜାର ଝିଅ ହୁଁ ସ୍ମେଲ୍ ବେବି ଓ ନୋ ଝିଅମାନେ କହିବେ ନାଇଁ କି?
ହଁ।
କିନ୍ତୁ ଦେଖ କେତେ ସୁନ୍ଦର ଭାବରେ କେଶ ହେଇଛି, ଭାରି ସୁନ୍ଦର ଲାଗୁଛି ଆମ ଝିଅର ଖୁସିବାସି ବେଶ। ଝିଅ ଚଡ଼ା ତେଲ ଲଗାଉଛି ବୋଲି ଏତେ ଭଲ ଅଛି ତାର କେଶ, ନାଇଁ କି ଝିଅ? ଜଡ଼ା ତେଲ।
ହଁ ସାର୍। ହଁ ସାର୍।
ହଉ ଝିଅ, କ'ଣ ହେଉଛି ଏଠି? କ'ଣ ଆଇଟମ୍ ହବ ନା କ'ଣ ରୋଷେଇ ହବ ନା କ'ଣ?
ନାଇଁ, ଲାଖ ଚୁଡ଼ି ହେଉଛି।
ଲାଖ ଚୁଡ଼ି।
ଆଜ୍ଞା, ବାଲେଶ୍ୱରରୁ ଆସିଛୁ ଆମେ।
ତମେ ସେ ବାଲେଶ୍ୱର ଲୋକ ନାଇଁ କି?
ଆଜ୍ଞା।
ତ ଆକୁ ତରଳେଇବ, ତରଳେଇ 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 ତାକୁ।
ହଁ, ତା ଉପରେ କଲର୍ ଦିଆଯିବ।
ଆଚ୍ଛା, ଟିକେ ଦେଖାଅ ସେପଟେ ଦେଖାଅ। ମୁଁ ରିକ୍ୱେଷ୍ଟ କରିବି ଆମ କ୍ୟାମେରାମ୍ୟାନ୍ ବନ୍ଧୁକୁ ଯେ କେମିତି ତିଆରି ହେଉଛି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତା ଭିତରେ ଲଗା ହେଉଛି। ତ ଆମେ ଟିକେ ଆରମ୍ଭରୁ ଦେଖିଦେବା, ଆମେ ସେଇ ଜାଗାକୁ ଦେଖେଇବା। ଜଣେ ଭଉଣୀ ଆମର କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ସେଇ ଯେଉଁ ଜିନିଷକୁ ଏଇଠି ଲାଖ ଥିଲା ତାକୁ ସେ ବଳୁଛନ୍ତି ଭଲ ଭାବରେ, ବଳି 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 ବଳି। ଏଇଟା କେତେ ଦିନ ଯିବ, ନଷ୍ଟ ହେଇଯିବନି ତ?
ନା, ଏତେ ଶୀଘ୍ର ନଷ୍ଟ ହେବନି।
ପୁରା ଷ୍ଟ୍ରଙ୍ଗ ରହେ ନାଇଁ କି? ତମେ ସବୁ ଟ୍ରେନିଂ ନେଇଛ ନା ଏମିତି କହି କହି ଶିଖିଗଲ?
ଆଜ୍ଞା। ନା, ଆମେ ଟ୍ରେନିଂ ନେଇଛୁ।
ତେବେ ଯଦି ଆଦିବାସୀ ମେଳା ଆସିବେ ଚଟାପଟ ହେଇଯିବ ରେଡ଼ି, ତାକୁ କୁହାଯାଏ ପୁଣି ଲାଖ ଚୁଡ଼ି। ତମେ କ'ଣ କହୁଛ? ଆମେ ଗୋଟେ ସ୍ମାର୍ଟ ସିଟି ପିଲା, ସ୍ମାର୍ଟ ସିଟି କଲେ ଆମେ ଏବେ ହାଇ ଫାଇ ମେଣ୍ଟେନ୍ କରିବା, ଗୋଟେ ପିଜା ବର୍ଗର ଖାଇକି ଗୋଟେ ଏନ୍ଜୟ କରିବା। ଏଥିରେ ଗୋଟେ ଗାଉଁଲି ଜିନିଷ ସବୁ କ'ଣ ଭଲ ଲାଗୁଛି କି ଭାଇ?
ପିଜା ବର୍ଗର ନା, ଆମେ ଖାଉନୁ।
ତମେ ଦେଶୀ ଝିଅ ନାଇଁ କି?
ହଁ।
ବା ଖାଣ୍ଟି 1.5 ଟଙ୍କା।
20 ଟଙ୍କା।
ତେବେ ଏଠି ଯେଉଁ ସବୁ ଆଦିବାସୀ ଜିନିଷ ସବୁ ମିଳୁଛି, ତମ ସବୁ କୋଉଟା ଭଲ ଅଛି ବେଶୀ, କ'ଣ ପାଇଁ ଆସୁଛ?
ଆମେ ତ ଏବେ ଆସିଲୁ ଜଷ୍ଟ, ଆଉ ବୁଲିନୁ, ବୁଲିଲେ ଜାଣିବୁ।
ସତରେ ଝିଅମାନେ ବହୁତ ସ୍ମାର୍ଟ ହେଲେଣି। ମୁଁ କଥା କହୁ କହୁ ପୁଅ ପଚାରୁଛି, ଝିଅ ଷ୍ଟାର୍ଟ ହେଇଯାଉଛନ୍ତି, ମାନେ ତାକୁ କୁହେ ଦେବେନି, କିଛି କହିବେନି।
ସିଏ ଖାଲି ଠିଆ ହବ, ନହେଲେ କିଛି କହିବନି।
ଆଚ୍ଛା, ହଁ, କ'ଣ କହିବେ?
ପାଟି ବନ୍ଦ ଅଛି।
ତାମାନେ ଏଇ ପୁଅଠୁ ଯେଉଁ ଝିଅ ବାହା ବହୁତ ଭାଗ୍ୟ ନେଇଥିବ, ସେ କିଛି ଖାଲି ଶୁଣିବ, ଖାଲି ଶୁଣିବ, ଏ ପୁଅ କିଛି କହିବନି। ବାহ, ବହୁତ କ୍ଲାରିଟି ଅଛି, ଭଲ ସ୍ମାର୍ଟ ସିଟି ଆମର, ଗୋଟେ ହାଇ କ୍ୱାଲିଟି ସୋସାଇଟି। ଏଥିରେ ଗୋଟେ କ'ଣ ସବୁ ଗାଉଁଲି ଭଳିଆ ରଖିଛନ୍ତି ସବୁ, କ'ଣ ଆଦିବାସୀ ମେଳା ଗୋଟେ ଭଲ ଲାଗୁଛି?
ଆଜ୍ଞା।
କାହିଁ ଭଲ ଲାଗୁଛି?
ଭଲ ଲାଗୁଛି ମାନେ 2 ବର୍ଷ ହେଲାଣି ଟିକେ ଇଏ ହେଇଛି, ଏବେ ତ ବହୁତ ଭଲ ବଢ଼ିଆ କରୁଛନ୍ତି।
ଆମର ଏସବୁ ଜିନିଷ ଛାଡ଼ିକି ଆସିଲେ ସହର ବଜାର ରହିବା ପାଇଁ, ପୁଣି ସେଇ ଜିନିଷ କାହିଁ ଆଣି ଦେଖୁଛନ୍ତି ଆମକୁ ସବୁ? ଆମେ ଆମକୁ ପଛକୁ ଟାଣୁଛନ୍ତି ନା କ'ଣ? ତମେ ଗାଁକୁ ପଳେଇ ଚାଲ ନା କ'ଣ?
ନାଇଁ ଆଜ୍ଞା, ଏ ଆକ୍ଚୁଆଲି ମାନେ ଯେଉଁଠି ସେ ଯେଉଁଟା ମିଳିବନି ସେଇଟା ଗାଁ ଗହଳିରେ ମିଳେ, ମାନେ ପର୍ଟିକୁଲାର ପ୍ରଡ଼କ୍ଟ ଯେଉଁଟା ମାନେ କିଛି ନ ହେଇକି କରନ୍ତି ଯେଉଁଟା।
ଆଉ ହୁଁ ହୁଁ ଗାଁ ମିଳେ। ତେଣୁ କୋଉଠି ନା କୋଉଠି ଆଣିକି ଆମକୁ ଗୋଟେ ଗାଁର ସଂସ୍କୃତି ଦେଖାହେଉଛି, ସହର ଲୋକଙ୍କୁ ସରଳରେ ବଞ୍ଚିବା ଜୀବନଯାପନ ଶିଖା ହେଉଛି, ଇନଡାଇରେକ୍ଟଲି ଗାଉଁଲି ଜୀବନଯାପନ ତାଙ୍କୁ ଦେଖାହେଉଛି।
ବାସ୍ ବାସ୍, ଦେଖା। ଆଜ୍ଞା। ଆଜ୍ଞା।
ଆଜ୍ଞା,
ଇଏ ବହୁ ପୁରାତନ ଜିନିଷ ଏଠି ଯୋଉ ଚଳ ପ୍ରଚଳିତ ହେଉଛି।
ହଁ, ସେ ସିନ୍ଧୁ ସଭ୍ୟତା ଜିନିଷ ସବୁ ନାଇଁ କି?
ସିନ୍ଧୁ ସଭ୍ୟତା, ପାଶ୍ଚାତ୍ୟ ଦେଶର ସବୁ ହରପ୍ପା ସଭ୍ୟତା ସବୁ ସବୁ।
ହରପ୍ପା ସଭ୍ୟତା, ହଁ, ସେସବୁ ଜିନିଷ ସବୁ ଅଛି। ତମେ ଏଠି ଆସ, କ'ଣ ପାଇଁ ଆସ, କ'ଣ ଦେଖିବାକୁ ଆସ?
ସେତେବେଳେ ମୁଁ ମମିଙ୍କ ସହିତ ଥିଲି 9 ବର୍ଷ ତଳେ ଦେଖିବାକୁ, ତଥାପି ଭଲ ଜିନିଷ ଆହୁରି ରଖିଥିଲେ।
ହଁ, ସେତେବେଳେ ମମି ସହିତ ଆସୁଥିଲ, ଏବେ
9 ବର୍ଷ, ଏବେ 9 ବର୍ଷ ପରେ ନାଇଁ, ଏବେ ଆଇଛି 9 ବର୍ଷ ପରେ।
ଆଉ 9 ବର୍ଷ ପରେ? ହୁଁ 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 କାହା ଆସିବ?
ଫ୍ୟାମିଲି ସହିତ ଆସିବ।
ଫ୍ୟାମିଲି ମାନେ ମାମା ବାପା ନା
ହଁ, ସେମାନେ ଆସିବେ ପ୍ଲସ୍ ଆଙ୍କର ମାନେ।
ୱାଇଫ୍ ବି ଆସିବେ, ମିସେସ୍ ବି ଆସିବେ।
ମିସେସ୍ ଆସିବେ? ତାଙ୍କୁ କହିଦେଲେ ନା ତମେ ରେଡ଼ି ହୁଅ, 9 ବର୍ଷ ପରେ ଆସିବେ ବୋଲି? ତେବେ ଆମେ ଯେତେ ଆଗକୁ ବଢ଼ିଲେ ବି, ଆଗକୁ ଯିବା କି ପଛକୁ ଯିବା, କିନ୍ତୁ ମଝିରେ ଆମେ ଝୁଲିବାନି। ଆମେ ଆମ ସଂସ୍କୃତି ପରମ୍ପରାକୁ ନେଇ ଆଗକୁ ବଢ଼ିବା, କେବେ ନିଜ ପରମ୍ପରା ଭୁଲିବାନି। ଏଇଟା ହେଲା। ଓହୋ, ଶୋଷ ଲାଗିଲାଣି, କ'ଣ କରିବା?
ଯେତେ ଗରମ ଲାଗିବ ଶୋଷରେ ଆପଣ ହେବେ ନାହିଁ ହୀନସ୍ତା। ଆଦିବାସୀ ମେଳାରେ ଅଛି ପାଣି ପିଇବାର ସୁବ୍ୟବସ୍ଥା। ଆହା ହା ହା, ଭଦ୍ରଲୋକ ପରି ଗ୍ଲାସଟିକୁ ଧୋଇବେ। ତେବେ ଗ୍ଲାସରେ ପାଣି ପିଇ ସାରିଲା ପରେ ଗ୍ଲାସରେ ଧୁଆ ଧୋଇ କରିକି ରଖିବା ପାଇଁ କରିବେ ନାହିଁ ଭୟ। ଗ୍ଲାସ ଧୋଇକି ରଖିଲେ ଆପଣ ସାମାଜିକ ପ୍ରାଣୀ ବୋଲି ଦେବେ ପରିଚୟ।
ଜନତା ସବ୍ ଜାନ୍‌ତା,
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।